ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ବଡ଼ ବ୍ୟବଧାନରେ ଜିତିଲା ବିଜେଡି, ସୁଲୋଚନା ଦାସ ଭୁବନେଶ୍ୱର ନୂଆ ମେୟର। ଭୁବନେଶ୍ୱର ମହାନଗର ନିଗମ ପାଇଁ ହୋଇଥିବା କର୍ପୋରେଟର ଓ ମେୟର ନିର୍ବାଚନରେ ବିଜେଡିକୁ ବଡ଼ ସଫଳତା ମିଳିଛି। ବିଜେଡି ମେୟର ପ୍ରାର୍ଥିନୀ ସୁଲୋଚନା ଦାସଙ୍କୁ ଭୁବନେଶ୍ୱରବାସୀ ବିଜୟୀ କରାଇଛନ୍ତି। ସୁଲୋଚନା ଦାସ 61,143 ଖଣ୍ଡ ଭୋଟ ବ୍ୟବଧାନରେ ତାଙ୍କର ନିକଟତମ ପ୍ରାର୍ଥିନୀ ବିଜେପିର ସୁନୀତି ମୁଣ୍ଡଙ୍କୁ ପରାସ୍ତ କରିଛନ୍ତି। ବିଜେଡି ପ୍ରାର୍ଥିନୀ ସୁଲୋଚନା 1,74,562 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥିନୀ ତଥା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁନୀତି ମୁଣ୍ଡଙ୍କୁ 1,13,419 ଖଣ୍ଡ ଭୋଟ ମିଳିଛି। ତେବେ ବିଏମ୍ସି ମେୟର ପାଇଁ ନିର୍ବାଚନ ଲଢ଼ିଥିବା କଂଗ୍ରେସ ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟଙ୍କୁ 11,006 ଖଣ୍ଡ ଭୋଟ ମିଳିଛି। ସେ ତୃତୀୟ ସ୍ଥାନରେ ରହିଛନ୍ତି। ମେୟର ପ୍ରାର୍ଥୀଙ୍କୁ ବାଦ୍ ଦେଲେ ରାଜଧାନୀର ଅଧିକାଂଶ ୱାର୍ଡରେ ବିଜେଡିର କର୍ପୋରେଟର ପ୍ରାର୍ଥୀମାନେ ମଧ୍ୟ ବିଜୟୀ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ବ୍ରହ୍ମପୁର ମେୟର ପଦ ଅକ୍ତିଆର କଲା ବିଜେଡି। ବିଜେଡି ପ୍ରାର୍ଥୀ ସଂଘମିତ୍ରା ଦଳେଇ ବିପୁଳ ଭୋଟରେ ବିଜୟୀ। ବିଜେଡି ପ୍ରାର୍ଥୀ ସଂଘମିତ୍ରା ଦଳେଇ ବହୁ ବ୍ୟବଧାନରେ ବିଜୟୀ ହୋଇଛନ୍ତି। 20,263 ଭୋଟ ବ୍ୟବଧାନରେ ସଂଘମିତ୍ରା ଦଳେଇ ବିଜୟ ମୁକୁଟ ପିନ୍ଧିଛନ୍ତି। ବିଜେପିର ସବିତା ସୁଆରଙ୍କୁ ହରାଇଛନ୍ତି। ବିଜୟ ପରେ ବ୍ରହ୍ମପୁର ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇଙ୍କ ପ୍ରତିକ୍ରିୟା, ସମସ୍ତ ସଫଳତାର ଶ୍ରେୟ ମୁଖ୍ୟମନ୍ତ୍ରୀ ଏବଂ ବିଜେଡିର। ମହାନଗର ନିଗମ ବାସିନ୍ଦା ମୋତେ ନିର୍ବାଚିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବ୍ରହ୍ମପୁରରେ ଉନ୍ନତିମୂଳକ କାର୍ଯ୍ୟ କରାଯିବ। ପାନୀୟ ଜଳ ଓ ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବ। ତୃଣମୂଳ ସ୍ତରର ସମସ୍ୟା ସମାଧାନକୁ ପ୍ରାଧାନ୍ୟ ଦିଆଯିବ। ପରବର୍ତ୍ତୀଟି ହେଲା, ପୌର ନିର୍ବାଚନରେ ବିଜେଡିର ବୃହତ ବିଜୟ। 73 ପୌରାଧ୍ୟକ୍ଷ ପଦ ହାତେଇଲା ଶାସକ ଦଳ। ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ମଧ୍ୟ ଶାସକ ବିଜୁ ଜନତା ଦଳର ବଡ଼ ବିଜୟ ହୋଇଛି। ଗତକାଲି ଗଣତି ହେଉଥିବା ରାଜ୍ୟର 105ଟି ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରୁ ବିଜେଡି 73ଟି ସ୍ଥାନରେ ବିଜୟୀ ହୋଇଛି। ବିଜେପିର 16 ଓ କଂଗ୍ରେସର 7 ଜଣ ପ୍ରାର୍ଥୀ ପୌର ଅଧ୍ୟକ୍ଷ ପଦ ଲାଗି ହୋଇଥିବା ମତଦାନରେ ବିଜୟୀ ହୋଇଛନ୍ତି। ସେହିଭଳି 9 ଜଣ ଅନ୍ୟ ଦଳ ଅଥବା ସ୍ୱାଧୀନ ପ୍ରାର୍ଥୀ ପୌରାଧ୍ୟକ୍ଷ ହେବେ। ପୌର ନିର୍ବାଚନ ବ୍ୟତୀତ ତିନୋଟି ମହାନଗର ନିଗମରେ ମେୟର ପାଇଁ ହୋଇଥିବା ନିର୍ବାଚନରେ ମଧ୍ୟ ବିଜେଡିକୁ ବଡ଼ ସଫଳତା ମିଳିଛି। ଅନ୍ୟପକ୍ଷରେ ଗଣତି ସରିଯାଇଥିବା ବେଳେ ବିଜୁ ଜନତା ଦଳ 73ଟି ପୌରାଞ୍ଚଳରେ ଅଧ୍ୟକ୍ଷ ପଦ ବଜାୟ ରଖିବାରେ ସଫଳ ହୋଇଛି। ସୂଚନା ଅନୁସାରେ ଅନୁଗୁଳର ତିନୋଟି ପୌରାଞ୍ଚଳରୁ ତିନୋଟି ଯାକ ବିଜେଡି ଖାତାକୁ ଯାଇଛି। ବରଗଡ଼ ଜିଲ୍ଲାରୁ ଚାରି ଆସନରୁ ତିନି ବିଜେଡିକୁ ଯାଇଥିବା ବେଳେ ଗୋଟିଏରେ ସ୍ୱାଧୀନ ବିଜୟୀ ହୋଇଛନ୍ତି। ବୌଦ୍ଧ ଓ ଦେବଗଡ଼ର ପୁରା ପୌରାଞ୍ଚଳକୁ କରାୟତ୍ତ କରିଛି ଶାସକ ଦଳ। ଢେଙ୍କାନାଳ ଜିଲ୍ଲାର ତିନୋଟି ପୌରାଞ୍ଚଳ ମଧ୍ୟରୁ ବିଜେଡିକୁ ଦୁଇଟି ମିଳିଥିବା ବେଳେ ବିଜେପିକୁ ଗୋଟିଏ ମିଳିଛି। ପରବର୍ତ୍ତୀଟି ହେଲା, ୱାର୍ଡ ସ୍ତରରୁ ଲୋକଙ୍କ ଭଲ ପାଇବା ହିଁ ବିଜେଡିର ଲୋକପ୍ରିୟତାକୁ ପ୍ରମାଣିତ କରୁଛି। ପୌର ନିର୍ବାଚନରେ ବିଜେଡିକୁ ବିପୁଳ ଜନସମର୍ଥନ ମିଳିଛି। ରାଜ୍ୟର 90%ରୁ ଅଧିକ ପୌରାଞ୍ଚଳରେ ବିଜେଡି ସଂଖ୍ୟାଗରିଷ୍ଠତା ହାସଲ କରିଛି। 108ଟି ପୌରାଞ୍ଚଳରୁ 76ଟି ପୌରାଞ୍ଚଳରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଦଳ 73ଟି ପୌରାଧ୍ୟକ୍ଷ ପଦ ହାସଲ କରିଥିବା ବେଳେ ତିନି ମହାନଗର ନିଗମ ମେୟର ପଦ ମଧ୍ୟ ବିଜେଡି ହାତକୁ ଯାଇଛି। ଆଉ ଏହାକୁ ନେଇ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଗତକାଲି ବହୁ ସଂଖ୍ୟାରେ କର୍ମୀ ନବୀନ ନିବାସ ସମ୍ମୁଖରେ ଜମା ହୋଇ ଉତ୍ସବ ପାଳନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଜିତିବା ପଛର ରହସ୍ୟ କହିଛନ୍ତି। ନବୀନ ଟ୍ୱିଟରରେ ଲେଖିଛନ୍ତି ଯେ ପୌର ନିର୍ବାଚନରେ ବିଜେଡିର ବିପୁଳ ବିଜୟ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଓ ଅଗଣିତ କର୍ମୀଙ୍କ ସମର୍ପିତ ଉଦ୍ୟମ ବଳରେ ସମ୍ଭବ ହୋଇଛି। ୱାର୍ଡ ସ୍ତରରୁ ଲୋକଙ୍କ ଭଲ ପାଇବା ତୃଣମୂଳ ସ୍ତରରେ ବିଜେଡିର ଲୋକପ୍ରିୟତାକୁ ପ୍ରମାଣିତ କରୁଛି। ପରବର୍ତ୍ତୀଟି ହେଲା, ପୌର ନିର୍ବାଚନ, ବେଆଇନ ଭାବେ ବନ୍ଧୁକରୁ ଗୁଳି ଫୁଟାଇ ବିଜୟ ଉତ୍ସବ ପାଳିଲେ ବିଜେଡି କାଉନସିଲର। ନିର୍ବାଚନ ଜିତିବା ପରେ ବେଆଇନ ଭାବେ ବନ୍ଧୁକ ଫୁଟାଇ ବିଜୟ ଉତ୍ସବ ପାଳନ କଲେ ବିଜେଡିର ବିଜୟୀ କାଉନସିଲର। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପୌର ପରିଷଦ 9 ନମ୍ବର ୱାର୍ଡରୁ ବିଜୟୀ ହୋଇଥିବା ବିଜେଡିର କଇରୁ ସ୍ୱାଇଁ ଦେଖାଇଛନ୍ତି ଏଭଳି କାରନାମା। ଫଳାଫଳ ଘୋଷଣା ପରେ ନିଜ 9 ନମ୍ବର ୱାର୍ଡରେ ସମର୍ଥକଙ୍କୁ ନେଇ ଚଳାଇଥିବା ବିଜୟ ଶୋଭାଯାତ୍ରା ସମୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ।
ପ୍ରକାଶ ଥାଉ କି କୈର ସ୍ୱାଇଁ ବିଜେଡିର ଜଣେ ବରିଷ୍ଠ ନେତା ହୋଇଥିବା ବେଳେ ପୂର୍ବରୁ ସେ ସୋନପୁର ପୌର ପରିଷଦର ଅଧ୍ୟକ୍ଷ ମଧ୍ୟ ରହିସାରିଛନ୍ତି। ତେବେ ଗତକାଲି ସାଧାରଣ ସ୍ଥାନରେ ବନ୍ଧୁକ ଫୁଟାଇ ସେଲିବ୍ରେସନ କରିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଏଭଳି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ଏଭଳି ସାଧାରଣ ସ୍ଥାନରେ ବ୍ୟବହାର ହୋଇଥିବା ବନ୍ଧୁକଟି କାହାର? ବନ୍ଧୁକ ଲାଇସେନ୍ସ ଅଛି ନା ନାହିଁ? ସାଧାରଣ ସ୍ଥାନରେ ଏଭଳି ବନ୍ଧୁକ ଫୁଟାଇବାକୁ କିଏ ଦେଲା ଅନୁମତି? ପରବର୍ତ୍ତୀଟି ହେଲା, ନିର୍ବାଚନ ବିଜୟ ଉତ୍ସବରେ କଟକଣା ଲାଗୁ, ବିନା ଅନୁମତିରେ ପାଳନ କରିପାରିବେନି ଉତ୍ସବ। ପୌର ନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି। କିଛି ପ୍ରାର୍ଥୀ ନିର୍ବାଚନରେ ବିଜୟୀ ହୋଇସାରିଛନ୍ତି, କିନ୍ତୁ ନିର୍ବାଚନ ଜିତିଥିଲେ ବି ନିଜ ଇଚ୍ଛା ହିସାବରେ ବିଜୟ ଉତ୍ସବ ପାଳନ କରିପାରିବେ ନାହିଁ। ଏଥିପାଇଁ କଟକଣା ଲାଗୁ ହୋଇଯାଇଛି। ବିନା ଅନୁମତିରେ ବିଜୟ ଉତ୍ସବ ପାଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଗଣମାଧ୍ୟମର ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ଯାଏଁ କେହି ବି ଉତ୍ସବ ପାଳନ ପାଇଁ ଅନୁମତି ମାଗିନାହାନ୍ତି। ସେପଟେ ଭୋଟ ଗଣତି ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ପରବର୍ତ୍ତୀଟି ହେଲା, ଧୋକା ଦେଲା ବିଗ୍ ବଜାର, କ୍ଷତିରେ ପଡ଼ିଲେ ପ୍ରଫିଟ୍ କ୍ଲବ ଗ୍ରାହକ। ନିୟମିତ ଗ୍ରାହକ ହୋଇ ଲାଭ ପାଇବା ଆଶାରେ ବିଗ୍ ବଜାର ପ୍ରଫିଟ୍ କ୍ଲବର ସଦସ୍ୟ ହୋଇଥିଲେ, କିନ୍ତୁ ଲାଭ ପାଇବେ କ'ଣ, ଏବେ ହଜାର ହଜାର ଟଙ୍କା ହରାଇବାକୁ ଯାଉଛନ୍ତି ଏହି ଗ୍ରାହକମାନେ। ସଦସ୍ୟ ହେବାର ମାସ କେଇଟା ପରେ ରାଜଧାନୀର ଅଧିକାଂଶ ବିଗ୍ ବଜାର ଷ୍ଟୋର ବନ୍ଦ ହୋଇଗଲାଣି। ତେଣୁ ପ୍ରଫିଟ୍ କ୍ଲବର ସଦସ୍ୟମାନେ ଜମା କରିଥିବା ଟଙ୍କା କେଉଁଠୁ ପାଇବେ ବୋଲି ମୁଣ୍ଡରେ ହାତ ଦେଇ ବସିଛନ୍ତି। ଟଙ୍କା ବୁଡ଼ିଯିବା ଆଶଙ୍କାରେ ସେମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଅବସରପ୍ରାପ୍ତ ବରିଷ୍ଠ ପୁଲିସ ଅଧିକାରୀ ବିଷ୍ଣୁ ମିଶ୍ର ଏଭଳି ବର୍ଗର ଉପଭୋକ୍ତା ହୋଇଥିଲେ। ସେ ପ୍ରାୟ 5 ମାସ ତଳେ ପାତ୍ରପଡ଼ା ଡିଏନ୍ ରେଗାଲିଆ ସ୍ଥିତ ବିଗ୍ ବଜାରର ପ୍ରଫିଟ୍ କ୍ଲବର ସଦସ୍ୟ ହୋଇଥିଲେ। ନିୟମ ଅନୁସାରେ ସେ 10,000 ଟଙ୍କା ଜମା କରି ଏକ କାର୍ଡ ପାଇଥିଲେ। ଚୁକ୍ତି ଅନୁସାରେ ତାଙ୍କୁ 12 ମାସ ପର୍ଯ୍ୟନ୍ତ ପ୍ରତି ମାସରେ 1000 ଟଙ୍କାର ସାମଗ୍ରୀ ମିଳିବାର ଥିଲା। ଅର୍ଥାତ୍ ପ୍ରଫିଟ୍ କ୍ଲବ ସଦସ୍ୟ ଭାବେ ସେ 2000 ଟଙ୍କା ଲାଭ ପାଇଥାନ୍ତେ। କିନ୍ତୁ ଶ୍ରୀ ମିଶ୍ରଙ୍କ କହିବା କଥା, ସେ ମାତ୍ର 4 ମାସ ମାସିକ 1000 ଟଙ୍କାରେ ସାମଗ୍ରୀ ନେଇଛନ୍ତି। ବାକି 8 ମାସର ସାମଗ୍ରୀ ପାଇବା କଥା, କିନ୍ତୁ ପଞ୍ଚମ ମାସରେ ସେ ଯିବା ବେଳକୁ ସେହି ଷ୍ଟୋର ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀଟି ହେଲା, ଗତକାଲି ଦେଶରେ 1660 କୋଭିଡ-19 ଆକ୍ରାନ୍ତ, 4100 ଜଣ ମୃତ। ବେଶ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ପରେ ଏବେ ଦୈନିକ ସଂକ୍ରମଣ ସଂଖ୍ୟା କ୍ରମଶଃ ହ୍ରାସ ପାଇ 2000ରୁ କିଛି କମ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 1660 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 4100 ମୃତ୍ୟୁ ରେକର୍ଡ କରାଯାଇଛି। କେତେକ ରାଜ୍ୟ ପିଛିଲା ଭାବେ ମୃତ୍ୟୁ ସଂଖ୍ୟା ହିସାବ ଦେଇଥିବା ହେତୁ ଗତକାଲି ମୃତ୍ୟୁ ସଂଖ୍ୟା ଅଧିକ ରେକର୍ଡ କରାଯାଇଛି। ଗତକାଲି ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,18,032ରେ ପହଞ୍ଚିଛି। ଗତକାଲି ଦେଶରେ ହୋଇଥିବା 4100 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,20,855ରେ ପହଞ୍ଚିଛି। ଗତକାଲି କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 2349 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,24,80,436। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 16,741। ପରବର୍ତ୍ତୀଟି ହେଲା, ତୈଳ ଦର ବୃଦ୍ଧି ପଛର କାରଣ କହି ଏହାର ସମାଧାନ ଆମ ପାଖରେ ନାହିଁ ବୋଲି କହିଲେ ନୀତିନ ଗଡ଼କରୀ। ଗତ 4 ଦିନ ମଧ୍ୟରେ ତିନିଥର ବୃଦ୍ଧି ପାଇଲାଣି ତୈଳ ଦର। ନିର୍ବାଚନ ପରେ ପରେ ତୈଳ ଦର ବୃଦ୍ଧି ପାଇବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ ତାହା ସତ ହେଉଥିବା ଦେଖାଯାଉଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ପାଇଁ ଅନ୍ତର୍ଜାତୀୟ ବଜାରରେ ତୈଳ ମୂଲ୍ୟରେ ବୃଦ୍ଧି ଘଟିଛି, ଯାହା ନିୟନ୍ତ୍ରଣ ବାହାରେ। ସେ କହିଛନ୍ତି ଯେ ଭାରତ 80% ତେଲ ଆମଦାନୀ କରିଥାଏ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ପାଇଛି। ଏଥିପାଇଁ ଭାରତରେ ମଧ୍ୟ ଦର ବୃଦ୍ଧି ଘଟୁଛି। ଆମେ ଏନେଇ କିଛି କରିପାରିବୁ ନାହିଁ। ପରବର୍ତ୍ତୀଟି ହେଲା, ପ୍ରଥମ ଦିନରେ ବିଶ୍ୱସ୍ତରରେ 257.15 କୋଟି ଟଙ୍କା ଆୟ କଲା ଆର୍ଆର୍ଆର୍। ପ୍ରଥମ ଦିନରେ ରେକର୍ଡ ସୃଷ୍ଟି କଲା ସାଉଥ ସୁପରଷ୍ଟାର ରାମଚରଣ, ଜୁନିୟର ଏନ୍ଟିଆର୍, ବଲିଉଡ ସୁପରଷ୍ଟାର ଅଜୟ ଦେବଗନ, ଆଲିଆ ଭଟ୍ଟଙ୍କ ଅଭିନୀତ ଆର୍ଆର୍ଆର୍। ଆର୍ଆର୍ ବକ୍ସ ଅଫିସରେ ଅନେକ ରେକର୍ଡ ଭାଙ୍ଗିବ ବୋଲି ଆଶା କରାଯାଉଥିବା ବେଳେ ଫିଲ୍ମଟି ଭାରତରେ ଗୋଟିଏ ଦିନରେ 18 କୋଟି ଟଙ୍କା ଆୟ କରିଥିବା ଜଣାପଡ଼ିଛି। ଏହା ସହ ବିଶ୍ୱସ୍ତରରେ ଫିଲ୍ମଟି 257.15 କୋଟି ଟଙ୍କା ଆୟ କରିଛି। ରିଲିଜ୍ ଦିନ ଏତେ କୋଟି ଟଙ୍କା ଆୟ କରିବାରେ ପ୍ରଥମ ଫିଲ୍ମ ବନିଛି ଆର୍ଆର୍ଆର୍। ପରବର୍ତ୍ତୀଟି ହେଲା, କରୋନା ପାଇଁ ଲାଗୁ ହୋଇଛି କଟକଣା, କେନ୍ଦ୍ର ହଟାଇଲା, ରାଜ୍ୟ କେବେ?
କୋଭିଡ-19 ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଯେଉଁ ସବୁ କଟକଣା ଜାରି କରିଥିଲେ, ତାହା ଚଳିତ ମାସ 31 ତାରିଖ ପରେ ଆଉ ରହିବ ନାହିଁ। ରାଜ୍ୟ ସରକାର ସମାନ ଢଙ୍ଗରେ କରୋନାକୁ ଏକ ବିପର୍ଯ୍ୟୟ ବୋଲି ଘୋଷଣା କରିବା ସହିତ ମହାମାରୀ ଆଇନ ଲାଗୁ କରିଛନ୍ତି। ପରବର୍ତ୍ତୀ ସମୟରେ କୋଭିଡ ନିୟନ୍ତ୍ରଣ ପାଇଁ ମହାମାରୀ ରୋଗ ଆଇନ 2020 ଲାଗୁ ହୋଇଛି। ଏଥିରେ ଅବଜ୍ଞା କଲେ ସର୍ବାଧିକ 10,000 ଟଙ୍କା ଜରିମାନା ଓ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ରହିଛି। ଏବେ ରାଜ୍ୟ ସରକାର ଏସବୁ ଆଇନ ଅନୁଯାୟୀ ଲାଗିଥିବା କଟକଣା ହଟାଇବେ ନା ଆଉ କିଛି ଦିନ ଏହା ଜାରି ରହିବ, ତାହା ଉପରେ ନଜର ରହିଛି। ପରବର୍ତ୍ତୀଟି ହେଲା, ଆଜିଠାରୁ ପୁଣି ଆରମ୍ଭ ହେବାକୁ ଯାଉଛି ଅନ୍ତର୍ଜାତୀୟ ବିମାନ ସେବା। ଜାଣନ୍ତୁ କ'ଣ ରହିଛି ଗାଇଡଲାଇନ୍। କରୋନା ମହାମାରୀ କାରଣରୁ ମାର୍ଚ୍ଚ 2020ରୁ ବନ୍ଦ ହୋଇଯାଇଥିବା ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଏହି କାରଣରୁ କେନ୍ଦ୍ର ସରକାର ବିମାନ ବନ୍ଦରରେ ବିମାନ ଓ ଉଡ଼ାଣକୁ ନେଇ ଥିବା କରୋନା କଟକଣା କୋହଳ କରିଦେଇଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ନିୟମ ମୁତାବକ ବିମାନରେ କ୍ରୁ ମେମ୍ବରମାନଙ୍କୁ ଏବେ ପିପିଇ କିଟ୍ ପିନ୍ଧିବାକୁ ପଡ଼ିବ ନାହିଁ। ହେଲେ ଆବଶ୍ୟକ ପଡ଼ିଲେ ବିମାନ ବନ୍ଦରରେ ଯାତ୍ରୀମାନଙ୍କର କଡ଼ା ଯାଞ୍ଚ କରିପାରିବେ ସୁରକ୍ଷା କର୍ମୀ। ସେପଟେ ସରକାରଙ୍କ ଘୋଷଣା ମୁତାବକ ଏବେ ବିମାନରେ ମେଡିକାଲ ଏମର୍ଜେନ୍ସି ପାଇଁ ଆଉ ତିନୋଟି ସିଟ୍ ଖାଲି ରଖାଯିବ ନାହିଁ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ତରଫରୁ କୁହାଯାଇଛି କି ଦେଶରେ ଭାରୀ ମାତ୍ରାରେ ଟିକାକରଣ, ଦୈନିକ ସଂକ୍ରମଣର ଦ୍ରୁତ ହ୍ରାସ ପରେ ଏବେ ଅନ୍ତର୍ଜାତୀୟ ବିମାନ ଚଳାଚଳକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀଟି ହେଲା, ଆରମ୍ଭ ହେଲା ଆଇପିଏଲ୍, ପ୍ରଥମ ମ୍ୟାଚ୍ରେ ଚେନ୍ନାଇ କୋଲକାତା ମୁକାବିଲା। ଗତକାଲିଠାରୁ ଆରମ୍ଭ ହୋଇଛି ଭାରତର ଲୋକପ୍ରିୟ ଘରୋଇ କ୍ରିକେଟ ଲିଗ୍ ଆଇପିଏଲ୍ର 15ତମ ସଂସ୍କରଣ। ୱାଙ୍ଖଡ଼େ ଷ୍ଟାଡିୟମଠାରେ ଖେଳାଯାଉଥିବା ପ୍ରଥମ ମ୍ୟାଚ୍ରେ ଗତଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ ଭେଟିଛି ରନର୍ସ ଅପ୍ କୋଲକାତା ନାଇଟ୍ ରାଇଡର୍ସ। ଏହି ମ୍ୟାଚ୍ରେ କୋଲକାତା ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ଅନେକ ଦୃଷ୍ଟିକୋଣରୁ ଚଳିତ ଥରର ଆଇପିଏଲ୍ ନିଆରା ହୋଇଛି, କାରଣ ଏଥର ଦୁଇଟି ନୂଆ ଦଳକୁ ମିଶାଇ ମୋଟ 10ଟି ଦଳ ମଇଦାନକୁ ଓହ୍ଲାଇଛନ୍ତି। ଫଳରେ ଏଥର ଅଧିକ ସଂଖ୍ୟକ ମ୍ୟାଚ୍ ଖେଳାଯିବ।